ଆମେ ଯାଉଛୁ, ଆମେ ଯାଉଛୁ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଆପଣମାନେ ଭଲ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆପଣମାନେ ତ ଜାନୁଛନ୍, ଆମ ଘରକେ ଆସିଛୁଁ ଆମେ, ମୋର୍ ମା ଘର ଗାଁ। ତ ସକାଲୁ ସକାଲୁ ଇଟା ଉଠିଗଲୁନ, ଆଉ କିନି ନାସ୍ତା ପତର ବନାବାର୍ ଲାଗି ଲାଗି ପଡ଼ଲିନ ମୁଇଁ। ମାନେ ଆଜି ବନବା ପୁରୀ ତରକାରୀ। ତ ତରକାରୀ ଲାଗି କିନି ଇହାଦେ ମୁଇଁ ମସଲା ବାଟି ଆସିଛେଁ। ତ ମୁଇଁ ଭାବିଲି କି ଭିଡ଼ିଓଟା ଆରମ୍ଭ କରିଦେସି, ଆଜି ଯିବାର୍ ତକ୍ ଦେଖାବାର୍ ଅଛି। ତ ମସଲା ବାଟମା ଇହାଦେକା, ଆଉ ମାନେ କି ଗ୍ରାଇଣ୍ଡର ବି ଅଛେ କହ, ମିକ୍ସର ଗ୍ରାଇଣ୍ଡର ବେଲେ କିନି ସେଥି ନାଇଁ ପିସେ। ଆଜି ପିସ୍ମା ସିଲ୍ରେ। ସିଲ୍ରେ ବାଟଲା ମସଲା, ମାନେ ସିଲେ ବଟା ମସଲା କିନି ବହୁତ ବଢ଼ିଆ ଲାଗ୍ସି, ତୁନ୍ର ଟେଷ୍ଟ ମସ୍ତ ଲାଗ୍ସି, ପୁରା ଅଲଗ୍ ହି ଲାଗ୍ସି, ମଜା ଆସି ଆସି ପୁରା। ତ ମସଲା ବାଟମା ଆଜି, ଆଉ ବାଟିକରି ହିଁ ତରକାରୀ ବନା ହେବା, ଚନା, ଆଲୁ ଆଉ ପୁରୀ ଆଜି ଖାନା ହେବା ନାସ୍ତାରେ। ନାସ୍ତା ଖୁଆ କରି ସିଧା ଆମେ ବାହାରି ଯିମୁ ରାୟଗଡ଼କେ। ତ ସେଥର ଆସିଥିଲି କିନି, ଆସିଥିଲି ଖରା ମାସ, ଆମ ଘର ଧସ୍କା ଚାଲିଥିଲା। ଏଇଟା ବନାଲିନ କାଣା, ଆଲବେଷ୍ଟର କେତେ ଉପରେ ଲଗା ହେଇଛି କାଣା, ପଛେ ଆପଣମାନଙ୍କୁ ଦେଖାମି ହେଲା। ଆଚ୍ଛା, ଦେଖୁନ୍, କାଣା ଏଇଟା ମୁନଗା ଭାଜି। ସକାଲୁ ସକାଲୁ ଦେଖୁନ୍, ଏଇଟା ମୁନଗା ଭାଜି ଏଇଟା ଆସିଲା। ମୋର୍ ମା ଏଇଟା ତୁଲିକରି ଆଣିଛେ ମୁନଗା ଭାଜି। ମୁନଗା ଭାଜି ଯେନ୍ଟାକି ଆମର୍ ଦେହ ଲାଗି ବହୁତ ବଢ଼ିଆ, ହେଲ୍ଦି, ମାନେ ଭିଟାମିନ୍ ସି ଯେନ୍ଟାକି ମୁନଗା ଶାଗ୍। ଇଥି ହିଁ ସବୁ ଶାଗ୍ ନୁ ମୁନଗା ଶାଗଟା ହିଁ ଯେନ୍ଟାକି ବହୁତ ହି ବଢ଼ିଆ ଏ ଦେହର୍ ଲାଗି, ହେଲ୍ଦି, ଭିଟାମିନ୍ ସି ଯେନ୍ଟା କ୍ୟାଲସିୟମ୍। ତ ଏଇଟା ମୁନଗା ଶାଗ୍ ଖାଇବାର୍ କଥା ଏକିନି କହୁନ୍। ତ ଏଇଟା ଦେଖୁନ୍, ନେଇକରି ଯିମି ମୁଇଁ। କିଏ ଖଟିବା, ଆମର ଅରୁ ଖଟିବା ଘରେ ଖାଇବା ବେଲେ ନା ନିଏ, ଆଉ ନାଇଁ ବଲବା ବେଲେ ନେଇକରି ଯିମି। ତ ଚାଲ, ମୁଁ ମସଲାକେ ବାଛିମି, ତାପରେ ଆପଣଙ୍କୁ ପଛେ ଦେଖଉଛେଁ। ଆଉ ଏମାନଙ୍କର ବଦମାସି ଚାଲିଛେ ଦେଖୁନ୍, ସକାଲୁ ସକାଲୁ। ଗୁଟେ ସେ ଗୁଟେ ଟିଭି ଟୁଭା ମସି ମୁସା ନେଇ କାଁ କାଣା କରି ଯାଉଛେ, ଆଉ ଗୁଟେ ଢୁକୁଛେ ସେ କୁଦିକେ। ଟିକେ ଛୋଟ ଛୋଟ ବନାବୁ, ପୁରୀ ବନାମା। ହଁ।
ତାରପରେ ଏଇଟା ଦେଖୁନ୍, ସିଲ୍କେ ପହିଲା ଧୋଇ ଦଉଛେଁ। ତାରପରେ ଏଇଥି ବାଟ୍ମି ମସଲା। ଆଉ ମସଲାରେ ଅଛି ଜିରା, ଲେସୁନ୍, ଉଇଲ୍, ମିର୍ଚା। ଏଟା ହିଁ ବାଟୁଛେଁ କହ। ଆମର୍ ବଟା ମସଲାକେ କେହେନି ମସଲା ନାଇଁ ସଖେ, ଏ କିନି କହୁନ୍। ବଟା ମସଲାରେ ଯେନ୍ ସ୍ୱାଦ୍ ଏ, କେହେନି ମସଲା, ଗୁଣା ମସଲା ହେତେ ଇଏ ନା ଲାଗେ। ବାକି ଆମେ ଦେବାଟା ଦଉଛୁଁ। ଆଜକାଲ୍ କେତେ ପ୍ରକାରର୍ ଗୁଣା ମସଲା ମାନେ ଆଉଛେ ଦେଖୁନ୍ ତ। ଛୋଲେ ମସଲା ଅଲଗା, ସବଜି ମସଲା ଅଲଗା, ଗରମ ମସଲା ଅଲଗା, ସବୁ ମସଲା ଅଲଗା ଅଲଗା ଆଉଛେ। ବାକି ଇ ମସଲା ମାନେ ଆଘୁ ଏନ୍ତା କିଛି ନା ଥାଇ। ଆଘୁ ଖାଲି ଜିରା, ଲେସୁନ୍, ମିର୍ଚା ବାଟି ରାନ୍ଧୁଥିଲେ। ଏବେ ଯେ ନାନା ରକମର୍ ମସଲା। ତାରପରେ ଏଇଟା ଦେଖୁନ୍, ମୋର୍ ବାପା ପୂଜା କରୁଥିଲେ। ତ ଏଇଟା ପୂଜା କରୁଥିଲେ ବେଲେ ଭିଡ଼ିଓ ଟିକେ ଏଇଟା ବନାଲୁ। ଆଉ ଦେଖୁନ୍, ଆମର୍ ବେରକୁତି ଟଗର ଫୁଲ୍ କେତନି କେତେ ଫୁଟ୍ସି କିନି ବେଲେ ସବୁ ମହାପ୍ରଭୁମାନଙ୍କୁ ମୋର୍ ବାପା ସର୍ ସର୍ ଟଗର ଫୁଲ୍ ପୁରା ମଖେଇ ଦେଇଛନ୍। ତାପରେ ଏଇଟା ମୋର୍ ବହେନ୍ ଦେଖୁନ୍ ପୁରୀ ବେଲୁଛେ। ଆଉ ଏଇଟା ମୁଇଁ ମସଲା କଷୁଥିଲି। ଦେଖୁନ୍, ଏଇଟା ପୁରା ଭିଡ଼ିଓ ଅନ୍ କଲି କିନି ଧୁନ୍ଦିଆ ହେଇକିରି ପୁରା ଭାବଟା କିନି ମୋବାଇଲ୍ ନିକେ ଆସିଥିଲା, ପୁରା ଝାପ୍ସା ଝାପ୍ସା ଦିଖୁଥିଲା। ତାପରେ ଦେଖୁନ୍, ଏଇଟା ଅଦା ଲେସୁନ୍ ପେଷ୍ଟ ଆଉ ଗୋଟେ ଯେନେ ପ୍ରିୟାର ଆଏସି, ସବୁ ପ୍ରକାରର ମସଲା ସେଠି ବନା ହେଇକିରି ଥିସି କିନି, ସେଟା ପେଷ୍ଟଟା ଦିଆହେଲା ମସଲାରେ। ଆଉ ଏକୁ ଟିକେ ମୁଇଁ ଛାନି ଦଉଛେଁ ପୁରୀ। ଆଉ ସିଆଡ଼େ ହେଟା ବନଉଛେ ତୁନ୍। ତ ଦୁହି ଆଡ଼କେ ଧଡ଼ାଧଡ଼ କାମ୍ ବୁତା ଚାଲିଛେ। ତ ପୁରୀ ନାସ୍ତା କଲୁ ବି ଆଉ ନେଇକରି ଆସ୍ଲି ବି। ଆଉ ଘରକେ ଆସିକିରି ଫେର୍ ବନେଇକିରି ଆଉ ଦେବାର୍କେ ଟାଇମ୍ ତ ନା ଥାଇ କହ, ଦୁକାନେ ବସ୍ମି ବୋଲି କହେଲି କିନି, ହେଥିର୍ଲାଗି ଆମେ ହରବର ତରବର ପଲେଇ ଆଇଲୁ, ନାହେଲେ ତ ଖାଇ ଖୁଆ କରି ବେଲୁ ବେଲେ ଆଇଥିତୁ। ତରକାରୀଟା ରେଡ଼ି ହେଇଥିଲାନ। ତ ଏଇଟା ପୁରୀ ଛାନ୍ଲା ଟିକେ। ଏଇଟା କିନି ମୋର୍ ବାପା ଭିଡ଼ିଓ ବନେଇ ଦଉଥିଲେ। କହୁଥିଲି ମୁଇଁ କାଣା କାଣା କହୁଥିଲି, ବାକି କିନି ସେ କୁତିକି ଛୁଆମାନେ ଖେଲୁଥିଲେ ଆଉ ମୋବାଇଲ୍ ଚଲେଇଥିଲେ, ପୁରା ଗାନା ନାଚୁଥିଲେ କହ ବେଲେ ସେଥିର୍ଲାଗି ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଓଭର୍ କଲି। ତ ପୁରୀ ତରକାରୀ ରେଡ଼ି ହେଇଥିଲାନ ଆଉ ଏମାନେ ଏଇଟା କରିଦଉଛନ୍ ନାସ୍ତା ଇହାଦେକା। ତାରପରେ ଛୁଆମାନେ ବି ଇଆଡ଼େ ଅଛନ୍, ଛୁଆମାନେ ବି ଖାଉଥିଲେ। ମାନେ ପ୍ରିନ୍ସି, ଗ୍ଲୋରି, ସ୍ନେହା ଏମାନେ ସବୁ ଏଟା ଖାଉଥିଲେ। ସବ୍ ଖାଇ ଖୁଆ ସଖଲେ। ତାପରେ ଏଇଟା ଶେଷ ଏଇଟା ମୁଇଁ ବୋଇଲି, ମୁଇଁ ହେଲେ ଦୁଇଟା ଖାଇ ପକାସି। ତାର୍ ପରେ ବାହାରମା କହିଲୁ, ଏଇଟା ମୁଇଁ ଖାଉଛେଁ। ଆଇକୁ ଦେଖି ଦେଖୁନ୍, ଛୁଆମାନେ ଖେଲୁଛନ୍ ଛୁଆମାନଙ୍କର୍ ସାଙ୍ଗେ। ଏମାନେ ବି ଏଇଟା ଖେଲୁଛନ୍ କହ। ବନ୍ଧୁକ ଗୁଟେ ଘିନିକିରି ଆଣିଥିଲୁ ଭୁକ୍ତାନ କିନି, ବେଲେ ସେଟା ଖେଲୁଥିଲେ ଛୁଆକର୍ ସାଙ୍ଗେ। ସକାଲୁ ଫୋନ୍ କଲେ କହ ଦୁକାନର୍ ପିଲା ଆମର୍ କି ନାଇଁ ବସେ ମୁଇଁ କହିକିରି, ତ ସେଥିର୍ଲାଗି ପୁରୀ ତରକାରୀ ହରବର ହରବର ବନାଲୁ, ଖାଇ ଖୁଆ କରି ଧରିକିରି ପଲେଇ ଆସ୍ଲୁ। ଆଉ ଇଟା ଦେଖୁନ୍, ଆଲବେଷ୍ଟର ଏନ୍ତା ଟାଇପ୍ରଟା ଯେନ୍ତା ଏଥର ଲଗା ହେଇଛେ ଆମର୍ ଘରେ। ଆଉ ସବୁଆଡ଼େ ବୁଲିକିରି ଆଉ ନାଇଁ ଦେଖେଇ ପାରିଲିନ। ଇଆଡ଼କେ ତ ଫୋନ୍ ଆସିଗଲା ବେଲକେ ହରବର ଦରବର ସବୁ କାମଟା କରବାର୍କେ ହେଲା। ଯଦି ହେଲା ପହଞ୍ଚିମା 10 ବଜେ ତକ୍ ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଦୁକାନ ଯିମି କହିଲି କିନି। ବେଲେ ଏଇଟା ସବୁ ଭରୁଛେଁ ଦେଖୁନ୍, ପୁଟୁଲ୍, ମାଖନ୍, ମାଖନ୍ ଶାଗ୍, ଏଇଟା ମୁନଗା ଶାଗ୍ ଆଉ ହେଣ୍ଡୁଆ, ଶୁଖା ହେଣ୍ଡୁଆ, ଆଉ ଯେନ୍ଟା ଏଟା ସବୁ ପ୍ରକାର ସାମାନ୍ ମାନେ ଏଇଟା ସବୁ ଭର୍ଲି କହ। ଏଟା ଶାଗ୍ଟା ଝରିଯିବା ବୋଲିକରି କିନି ଜରିଟାକେ ଏନ୍ତା ଭରି ଦଉଛେଁ। ଝରିଗଲେ ଫିର୍ ମହା ମୁସ୍କିଲ୍ ଏ। କେତେ ଫିର୍ ଝାରୁଥିବ, ଅସ୍କଟ୍ ହେଇଯାଏସି। ଗୁଟେ ଗୁଟେ ବାଛୁଥ ଫିର୍ ଶାଗ୍ କି। ତାପରେ ଚାର୍ଜର୍ ଫାର୍ଜର୍ ଏଇଟା ସବୁ ପ୍ରକାରର ସାମାନ୍। ଆଉ କିଛି ନା କିଛି ସବୁ ଧରିଛେଁ ବାଗି ଲାଗ୍ସି। ଆଉ ଦେଖିବେ ତ ସବୁ ଧରିଥିବି ବାଗି ଲାଗ୍ବା, ତାପରେ କିଛି ନା କିଛି ଭୁଲେଇକରି ଆସି ହେବାର୍କେ ହେସି। ଯେତେବେଲେ ଜୁଗ୍ରଥ ନିଜେ ଆଇଲା ବେଲେ କିଛି ହେଲେ ଗୋଟେ ଭୁଲାବ।
ଆମେ ଏଇଟା ରେଡ଼ି ହେଇଗଲୁ ସଭେ, ଆଉ ଯେନ୍ ଯେନ୍ଟା ନେବାର୍ କଥା ଭରା ଭରି କରିଦେଲୁନ ବି ବେଗେ। ଆଉ ଏଇଟା ବାହାରୁଛୁଁ। ନେହା ଯିମା କହୁଛେ, ଚାଲ ବେଟା ଚାଲ ଆ। ଲୋରି ଆସିନା ଯିମା ଚାଲ। ତ ବାହାରୁଛୁଁ ଏଇଟା, ଚିଆଁ କେନ୍ତା କରୁଛେ। ଟାଟା, ଆମେ ଯାଉଛୁଁ ବେଟା। ବାହାରୁଛୁଁ, ଫେର୍ ଆପଣମାନଙ୍କୁ ରାୟଗଡ଼ ପହଞ୍ଚିଲା ପରେ, ମାନେ ବାଟେ ବାଟେ ଯେନ୍ଟା ହେବା ଭିଡ଼ିଓ କର୍ମି, ନା ତ ସିଧା ରାୟଗଡ଼ ପହଞ୍ଚିଲା ପରେ ଆପଣଙ୍କୁ ଦେଖାମି ଭିଡ଼ିଓଟା।
ତାପରେ ଦେଖୁନ୍, ଏଟା ଉପର ସାଇଡ଼୍କେ, ଉପର ଆଡ଼େ ବି ଏନ୍ତା ଆଲବେଷ୍ଟର ଲଗା ହେଇଛେ। ତ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ସେଥର ଧସ୍କା ଚାଲିଥିଲା, ଏଥର ବନା ହେଇଗଲାନ, ବାକି ବୁଲିକିରି ସବୁଆଡ଼େ ନାଇଁ ଦେଖେଇ ପାରିଲି।
ହରବର ଦରବର ଯିବାର୍ କେ ହଉଛେ, ଯୋଉ ଅନୁସାରେ ଦୁକାନ ଯିବେ ନା, ହେଥିଲାଗି ପଲଉଛୁଁ। ତ ଫିର୍ କେବେ ହେଲେ ରହିଲେନି ବଢ଼ିଆ ସେ ଆପଣଙ୍କୁ ଘରଟା ଦେଖାମି, ଆମର ମା ଘରର ହୋମ୍ ଟୁର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି ହେଲା, ଏଇଥର ଭାବୁଛୁ। ଏଇମାନେ ତ ରହିବେ ଇହାଦେ 4 ଦିନ ମଜା ଏ। ଆମେ ଯାଉଛୁଁ। ହଁ।
ତାପରେ ଦେଖୁନ୍, ଏଇଟା ମୋର୍ ବାପା ମୋର୍ ମା'କେ କିନି ଜୁହାର୍ କରବାର୍ ଲାଗି ଯାଇଥିଲି। ତ ମୋର୍ ବାପା କହୁଥିଲେ କି ଯେବେ ହେଲେ ଏନ୍ତା ଘାଏ କେନ ପଲେଇ ଆସୁ ନା ରହୁନ କହୁଥିଲେ। ତ କାଁ କରବ କହ, ଛୁଆମାନେ ଦେଖି ପଲେଇନ କିନି ବେଲେ ଛୁଆମାନଙ୍କୁ ବି ତାକର୍ ପଢ଼ା ଲେଖା ସବୁ ଦେଖବାର୍ ଲାଗି ପଡ଼୍ସି। ଆଉ ଓଡ଼ିଶା ଆଡ଼େ ଆମର୍ ଯେନ୍ତା 10 ଦିନ ଛୁଟି ହେସି କିନି, ଇଆଡ଼େ ଛତିଶଗଡ଼ ଆଡ଼େ ଆମର୍ ନାଇଁ ହୁଏ ହେନ୍ତା। 4 ଦିନ କି 6 ଦିନ ହେସି। ଇଥର ରବିବାର ରବିବାର ମିଶେଇକରି କେନ୍ତା ଯେ 8 ଦିନ ଦେଇଥିଲେ। ତ ହେଲେ ବି ରହେମି ବେଲେ ରହି ନାଇଁ, ଦଶହରା ମାସେ ମୁଇଁ କେବେ ନାଇଁ ରହେନ, ପଲେଇ ଆଏସୁଁ।
ବଛର କେ କାଁ ହେଲା ରେ ବେଟା? ଚାଲ। ସେ ଗୋଟେ ବ୍ୟାଗ୍ ନେଲେ କାନି?
ହଁ।
ଏତି ବନେ ଝୁଲା ହେନ ନାଇଁ।
ଯିବା ତୁମର ନିକେ ଯିମି ବୋଲି କାନ୍ଦୁଛେ ରାୟଗଡ଼। ଯିମା ରାୟଗଡ଼ ଆମେ ଇନୁ ଗଲେ।
ଗ୍ଲୋରି, ଆମର ଗ୍ଲୋରି ବେଟା କେନ୍ତା କାନ୍ଦୁଛେ ଦେଖ, ରାୟଗଡ଼ ଯିମି କହିକିରି। ଆହା। ଯିମା ବେଟା, ଯିବ, ଯିବ। ଇନୁଲେ ଗଲେ କି ନି ଯିବ, ଇନୁଲେ ଗଲେ ଯିବ। ଟାଟା। ଟାଟା, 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 ଟାଟା ବେଟା। ଆମେ ଯାଉଛୁ, ଆମେ ଯାଉଛୁ। ଚାଲ। ଯା, ଯା, ଯା। ଚାଲ, ବସ, ଚାଲ। ଚାଲ, ଚାଲ, ଚାଲ। ମୁଇଁ ଏଇଟା ପେନ୍ ଧରିକରି ଯାଉଛେ, ଜୁରେ ବାହାରୁଛୁ ଆମେ। ନେଇଲୁ। ପେନ୍ ଜୁରେ ଆନୁଛି, ଏଇଟା ଶୁଭ ମୁହୂର୍ତ୍ତ କରିଦଉଛି ଆମକୁ। ଚାଲ। Bye bye, bye bye, bye bye.
ତାପରେ ଇଟା ଆମେ ପଲେଇ ଆସ୍ଲୁନ ଚିଖ୍ଲି ଗାଁ ନିକେ। ଦେଖୁନ୍, ଏଟା ସାଇଡ଼୍ରେ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍ ମନ୍ଦିର୍। ତ ଏଭେ ଇଥର ମନ୍ଦିରଟା ବନିଛି, ଯେନ୍ଟାକି ଗଲା ଖରା ମାସେ ପ୍ରତିଷ୍ଠା ହେଇଛେ କହ। କେତେ ସୁନ୍ଦର ଭିଉ ଦେଖିପାରୁଥିବେ, ପୁରା ଆକାଶଟା କେତେ ବଢ଼ିଆ ଦିଶୁଛେ ନା। ଆଉ ନୂଆ ଏଇଟା ବନିଛି ଯେନ୍ଟା ପୁଲ୍ କହ, ମହୁଲପାଲି ଘାଟ। ତାରପରେ ଆମେ ଏଇଟା ପଲେଇ ଆସିଲୁ କନକ ତୋରାନିକେ। କନକ ତୋରାନିକେ ଆସିଲୁ ବେଲେ କିନି ଦେଖୁନ୍, ଏଇଟା ଦୁର୍ଗା ମଣ୍ଡପ ଏନ୍ତା ହିସାବେ ସଜେଇଥିଲେ। ଆଉ ହେଇ ଦିନେ ହିଁ ଦୁର୍ଗା ମା'ଙ୍କୁ ଯେନ୍ଟାକି ବସାବାର୍ ଲାଗି କିନି କଲସ୍ ଆନି ଯାଇଥିଲେ ବନ୍ଦ ନିକେ। ତାରପରେ ଏଇଟା ଏକତାଲ ଆମେ ପାର୍ କଲୁ କି ଏତେ ସୁନ୍ଦର ପୁରା ପାହାଡ଼ର ଭିଉ ଯେନ୍ଟା ବହୁତ ହି ବଢ଼ିଆ ଲାଗୁଥିଲା, ନେଚୁରାଲ ଭିଉ।
ତ ସେଥିର୍ଲାଗି ଟିକେ ଭିଡ଼ିଓ ରେକର୍ଡ଼ କରିଦେଲୁ ଆପଣମାନଙ୍କୁ ଦେଖାବାର୍ ଲାଗି। ଫେର୍ ପଲେଇ ଆସୁଁ ରାୟଗଡ଼କେ।
ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ରାୟଗଡ଼କେ। ଆଉ ଆସୁଁ ସେ ଘର ଦ୍ୱାର ବନ୍ଧା ଛତରାର କାମରେ ଯେନ୍ଟା ଏଇଟା ଲାଗମି କହ, ଏଇଟା ହିଁ ପହଞ୍ଚିଛୁ। ମାନେ 11 ବଜିଗଲା ଘରକେ ଆଇବାର୍ ତ 1.5 ଘଣ୍ଟା ଲାଗ୍ସି ଆମର ଘରନୁ ଲିଙ୍କେ ଆଇବାର୍ ତ, ଆଉ ପୁରବ୍ ନୁ ଆସିଲେ ଘଣ୍ଟେ ଲାଗ୍ସି, ଆଉ ମା ଘରନୁ ଆସିଲେ 1.5 ଘଣ୍ଟା ଲାଗ୍ସି। ତ ଆସି ଆସିଲୁନ। ତ ଘରୁ ଇଟା ମୁନଗା ଶାଗ୍ ନେଇକରି ଆସିଛେଁ। ତ ମୁନଗା ଶାଗ୍ ଇହାଦେ ବାଛମି, ମାଖନ୍ ଶାଗ୍ ବି ନେଇକରି ଆଇଛେଁ। ତ ମାଖନ୍ ଶାଗ୍ ଗୁଟେ ଦିନ ତ ଦୁଇ ଦିଟା ଶାଗ୍ ରାନ୍ଧି ନା ହୁଏ ନା, କେଲକି ରାନ୍ଧମି, ଫ୍ରିଜ୍ ରଖିଦେଇଥିମି ସେଟାକେ। ଉପରେ ସାରୁ ପତର ଅଛି ଯେନ୍ଟା ଆନି ଆମେ ମିଶେଇକି ରାନ୍ଧମି ହେଲା। ମାଖନ୍ ବି ନେଇକରି ଆଇଛେଁ। ଏଇଟା ବହୁତ ସାମାନ ଯେନ୍ଟା ଘରୁ ନେଇକରି ଆଇଛେଁ, ଏଟାକେ ବାହାର କରିକି ପହେଲା ଥୋଇ ଦେସି। ତାରପରେ ଫିର୍ ବଢ଼ା ଏମାନଙ୍କର ଲାଗି ତ ପୁରୀ ବନେଇକରି ଆନିଛେଁ, ମାନେ ନେଇକରି ଯିବେ ଦୁକାନକେ, ନା ଲାଗେ ତାକର୍ଟା। ଆଉ ଛୁଆମାନେ ବି ଖାଇବେ, ଦୁଇ ଚାରିଟା ବାଞ୍ଚିବା ଯେନ୍ଟା।
ଫିର୍ ତାରପରେ ଦେଖୁନ୍, ଏଇଟା ଜରି ଯେନ୍ ଭରିଥିଲି ମୁନଗା ଶାଗ୍କେ, ତାହାକେ ଇହାଦେ ଅଲଗେଇ ଦଉଛେ କୁଲାଥି, ଆଉ ମୁନଗା ଶାଗ୍କେ ସୁଡିମି ଏଇଟା। ତାପରେ ଆଉ ଯେନ୍ ବାକି ସାମାନ ଅଛି ସବୁକେ ଇଟା ଅଲଗେଇ ଦେସି ଝୋଲା ଭିତରୁ। ଜରି ମାନକେ ଭବକି ଯାଏସି ନା ରହି ରହିକିରି। ଯେନ୍ତା କଞ୍ଚା ମଫଲି ଏଇଟା କହ, ହେଣ୍ଡୁଆକେ ଡବାଥି ଭରିଦେମି, ଶୁଖା ହେଣ୍ଡୁଆ। ତାରପରେ ମାଖନ୍ ଶାଗ୍ ଆନିଛେଁ କିନି, ତ ମାଖନ୍ ଶାଗ୍ ସାଙ୍ଗେ ମାଖନ୍ ଗୁଟେ ବି ଆନିଛେଁ। ଆଉ ଏଇଟା ଲେମ୍ହଉ ଦେଖୁନ୍, ଲେମ୍ହଉ, ତାପରେ ମାଖନ୍ଟେ ଛୋଟ୍ଟେ ବି, ସଜରିଆ ମାଖନ୍ଟେ। ଆଉ ହେଣ୍ଡୁଆ ଏଟା ଦୁଇ ଜରି ଆନିଛେଁ, ଗୁଟେ ଜରିଟା ମୁଇଁ ରଖ୍ମି, ଆଉ ଗୁଟେ ଜରିଟା କିନି ମା ଘରକୁ ଦେମି। ମାନେ ଯିମୁ ଏଥର ପୁରତ୍ କିନି, ଫେର୍ ନେଇନେମୁ ହେଣ୍ଡୁଆକେ। କେତେ ସୁନ୍ଦର ହେଣ୍ଡୁଆ ପୁରା ଦେଖୁନ୍, ପୁରା କୁହରି ଯାଉଥିଲା। ତ ଏଇ ଶୁଖା ହେଣ୍ଡୁଆକେ କିନି ପାତଲ୍ ଘଣ୍ଟା ସାଙ୍ଗେ ଚୁଟଚୁଟା ବନାଲା ବି ବଢ଼ିଆ ଲାଗ୍ସି, ଆଉ ଖାଲି ହେଣ୍ଡୁଆକେ କଞ୍ଚା ମିର୍ଚା ଟିକେ, ନୁନ୍ ଟିକେ ଦେଇକି ଚିଟକିକି ଖାଇଲା ବି ମସ୍ତ ଲାଗ୍ସି, ସାରୁ ଦେଲେ ବି ଭଲ୍ ଲାଗ୍ସି, ସବୁଥି ବହୁତ ବଢ଼ିଆ ଲାଗ୍ସି। ଆଉ ଯିଏ ଖାଇଛେ ହେଣ୍ଡୁଆ କିନି, ସେ ହିଁ ଜାନ୍ବା ତାର୍ ମିଠା କେନ୍ତା ବଢ଼ିଆ ଲାଗ୍ସି ଇଟା। ଆଉ ଆମର୍ ଫାଲର୍ ତ ଇଟା ସମକିରର୍ ମନ୍ ପସନ୍ଦର ତୁନ୍ ହେଣ୍ଡୁଆ ଆଉ କଡିଟା। ତ ଏଇଟା ଦେଖୁନ୍, ସବୁ ଅଲଗା ଅଲଗା ଦେଲି। ଆଉ ତାର୍ ପରେ ମୁନଗା ଶାଗ୍କେ ସୁଡି ସୁଡା କରି ସାଙ୍ଗେ ସାଙ୍ଗେ ପହେଲା ଏଇଟା ଖଡିଲି ମୁଇଁ। କାଇଁ ବେଲେ ସେ କହିଲେ, ମୋର୍ ତିଆର୍ ହେବାର୍ ତକ୍ ତୁମେ ମୁନଗା ଶାଗ୍କେ ଖଡି ଦିଅ, ମୁଇଁ ଖାଇକରି ଗିନେ ଯିମି କହିଲେ। ତ ଏଇଟା ଖଡି ସାରିଲା ପରେ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଏଇଟା ଶେଷ ଏଇଟା ଯେନ୍ଟା ବରି ଚୁରା ଦେଇ ଦଉଛେ। ଆଉ ତାଜା ତାଜା ମୁନଗା ଶାଗ୍ ଖଡିକିରି ଖାଇବ କିନି ଜହ ବଢ଼ିଆ ଲାଗ୍ସି ଗରମ ଗରମ ଖାଇଲେ। ଆଉ ରଖିଥିମି ଏଇଟା ଆରେ ଦିନେ ବନାମି ବେଲେ ଟିକେ ବାସି ହେଇଯାଏସି, ଝଡ଼ି ଯାଏସି କିନି ପତର୍ଟା, ତ ଟିକେ ପିତକୁରିଆ ବାଗି ଲାଗ୍ସି। ହେଥିର୍ଲାଗି ତାଜା ତାଜା ଖାଇବାର୍ କଥା। ଆଉ ରାତି ତ ନା ଖାଉଁ ଆମେ କହ, ଶାଗ୍ ବାଞ୍ଚିଥିଲା ଟିକେ ଅଛି, ଖାଇ ନେସି ମୁଇଁ କହ, ବନେଇକରି ନା ଖାଉଁ। ତ ହେଥିର୍ଲାଗି ମୁଇଁ ଶାଗ୍କେ ଖାଏମି ଆଉ ଦୁକାନ ଯିମି କହିଲି। ତ ଏଇଟା ଦେଖୁନ୍, ଆନିକରି ଦେଲି ନା, ଖାଉଛନ୍।
ଖାଲି ଶାଗ୍ ଖାଇବ?
ମୁନଗା ଶାଗ ବରି ସେ ମିକ୍ସ।
ମୁନଗା ସାଙ୍ଗେ ବରି କହ।
ବରି।
ହଁ।
सबसे ताकतवर ଶାଗ କହେସନ୍ ଏଟାକେ, ମୋରିଙ୍ଗା।
Vitamin C.
Vitamin.
ତ ଭାତ ନା ଖାଇବାର ଦେଖୁନ୍, ଖାଲି ଶାଗ୍ ଖାଇକିରି ଇଟା ଦୁକାନ ଯିବେ ପୁରେ।
ଇଧର ଶାଗ ଥିବେ, ତାର ଫଲ ଥିବେ, ସବୁଥି ଭିଟାମିନ୍ ହେ। ଯେନ୍ଟା ଖାଇବ ଖାଅ। भरपूर मात्रा में। कूट कूट के भरा है विटामिन।
तो आप लोग भी खाइएगा जरूर। ଓଡ଼ିଆ, ହିନ୍ଦୀ ସବୁ ଆମର କଥା ହେସି। ଛତିଶଗଡ଼ି ବି ହେଇଯାଏସି ମଝେ ମଝେ।
ୟାନି ବଡ଼ ବଡ଼ କମ୍ପାନୀ ମାନେ ଏଟାକେ ଶୁଖେଇକିରି କ୍ୟାପସୁଲ୍ ଥି ଭରିକିରି ମୋରିଙ୍ଗା କରି ବେଚୁଛନ୍। ତ ଆମର ତାଜା ମିଲୁଛେ, କାଏଁ ନା ଖାଏମା ଆମେ?
ହଏ ତ।
ଆଉ ସେଟା ବି ଫୁକଟ ଥି, ବିନା ପଇସା ଥି।
ପଇସା ଦେଇକରି ହେଲେ ମିଲସି ଯେ ବଜାରରେ କାଏଁ।
ହଁ।
ଝୁରେକେ 10 ଟଙ୍କା।
ଗାଁ ଗାଁ ତ ହେନ୍ତା ମିଲସି ନି।
ଆଉ ଗାଁ ଥି ଆମର ତ ମିଲି ଯାଇଛେ ଫୁକଟ ନା। ଯେନ୍ ମାନଙ୍କୁ ନା ମିଲବାର୍ ସେମାନେ ଘିନିକରି ଖାଉଛନ୍। ଆଉ ଦୁକାନକେ ଯିବେ ଇହାଦେକା ପୁରୀ ଆଉ ତରକାରୀ ଧରିକରି ବେଲେ ଶାଗ୍ ଥି ତ ଭଲ୍ ନା ଲାଗେ ନା ରୁଟି। ତ ସେଥିର୍ ଲାଗି ଏଟା ଘରେ ଖାଇଦେମି କହିଲେ କିନି ଆଉ ଖାଇ ଦଉଛନ୍। ରାତି ତ ଖାନ୍ ନି ଶାଗ୍।
ଗରମ ଗରମ ମଜା ଆସି।
ଗରମ ହଏ, ହେଥିର୍ ଲାଗି ଏଟା ଖାଇ ଦଉଛନ୍, ଗିନେ କୁଟି ଦଉଛନ୍ ଏଟା ମୁନଗା ଶାଗ୍।
ଥଣ୍ଡା ତ ମଜା ନା ଆସି।
ଆଉ ତାର୍ ପରେ ବାହାରବେ ଦୁକାନ। ହଁ, ଇଏ ଖାଇବା ପରେ କଲା ନ ଦେଖ। ଶାଗ ଗରମ ଅଛି। ଖାଇ କେନ୍ତା ଲାଗଲା? ଭଲ?
ମସ୍ତ ଲାଗୁଛି।
ଭଲ ଲାଗୁଛି?
ଗରମ ଗରମ।
ଗରମ ଗରମ ହିଁ ମୁନଗା ଶାଗଟା ଖାଇବାଟା ମଜା ଆଏସି। ମୁନଗା ଶାଗଟା ଖାଇବାର ମଜା।
ମୁନଗା ବି ଗୋଟେ ଦେଶୀ, ଗୋଟେ ବିଦେଶୀ। ଦେଶୀଟା ହିଁ ମଜା ଆଏସି।
ଦେଶୀଟା।
ଏଟା ଦେଶୀ।
ତ ଏଇଟା ଦେଶୀ ଆମର୍ ଗାଁନୁ ଯେନ୍ଟା ନେଇକରି ଆସିଛୁ ଏଇଟା। ଆଉ ମୋର୍ ଦାଦା ଘରେ ଯେନ୍ ଅଛି କିନି, ତାକର୍ ଘରେ ଏଇଟା ମୁନଗା ପେଡ଼, ତାକର୍ ଘରେ ଏଇଟା ଯେନ୍ ମୁନଗା ପେଡ଼ ଅଛି କିନି, ତ ମୁନଗା ହୋ ଏତେ ବଢ଼ିଆ ଲାଗ୍ସି, ଶାଗଟା ବି ଭଲ୍ ଲାଗ୍ସି। ତ ସେଥିର୍ଲାଗି ଯେବେ ଗଲା ନେଇକରି ଆସିଲି।
ନ ୟୁରିଆ, ନ ସୁପର, ନ ପାଏନ୍ କିଛି ଦେବାର ନା।
କିଛି ନି, କିଛି ନି।
ଘରେ ଯୋଗେଇ ନିଅ, ଖାଉଥାଅ।
ହଁ, ଖାଉଥାଅ, ଭଲ୍ ଲାଗ୍ସି।
ସବୁ କେତେ ଦିନ ଥିସି କି ତାର ଇଏ ନା। ବଛରକେ ଦୁଇଥର ଫଲୁଛେ।
ତ ଜଲ୍ଦି ଜଲ୍ଦି ଖାଅ, ଦୁକାନ ବାହାରବେ ଖାଇକରି। ଆଉ ମୁଇଁ ସେ ଟିକେ ମୁନଗା ଶାଗ ଖଟି ଦେଲି ନ, ରନ୍ଧା ବଢ଼ା ବେଲେ ମୋର୍ ହେବା ହାଦିକା। ଭାତ ବସେଇଦେମି କୁକର୍ରେ, ଜଲ୍ଦି ଫଟାଫଟ ହେଇଯିବା। ଗୁଟେ ଗ୍ଲାସ୍ ଚଉଲ୍ ଲଗେଇଦେମି, ତିନି ପିଲା ତ ଖାଏମୁ, ତାପରେ ତ ପୁରୀ ଖାଏବେ। ଆଉ ତାପରେ କାଣା କର୍ମି ହେନ୍ତା ଭାବୁଛେ, ଟୁନଟୁନା ହଦରା ଲାଗୁଛେ ରାନ୍ଧବାର୍ ଲାଗି ସେ ନା ଥାନ୍ ବେଲକି କିନି ବେଲେ ହେନ୍ତା ପାତଲ୍ ଘଣ୍ଟା କାଣା ଚଟନି ଚୁଟନା ବନେଇକରି ଖାଇ ଖୁଆ ଦେମୁ ଆମେ ଆଜି। ଏଟା ହିଁ ଚଲବା ସବୁ ଆଜି ରନ୍ଧା ବଢ଼ା।
ତାପରେ ଏଇଟା ରାତିର ଭିଡ଼ିଓ ଦେଖୁନ୍। ଏଇଟା ରାତି ମୁଇଁ ସିଝେଇଥିଲି ମଫଲି, ମା ଘରୁ ଆଣିଥିଲି ନା କଞ୍ଚା ମଫଲି, ତ ମଫଲିକେ ଏଇଟା ସିଝେଇଥିଲି। ଆଉ ଏଇଟା ଥାଳିରେ ଅଲଗେଇକି ରଖିଛେଁ। ଇହାଦେ ଏଇଟା ମଫଲି ଖାନା ହେବା। ଆଉ ଛୁଆମାନେ ଯେନ୍ଟା ଖାଇବେ, ଛୁଆମାନଙ୍କର ଲାଗି ଫିର୍ ବନାଲି। ଆଉ ସେଟା ଆଉ ନା ଦେଖେନ ଭିଡ଼ିଓଟା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବେ। ଆଉ ଗୋଟେ ଭିଡ଼ିଓ ଯେନ୍ଟା ରହିଯାଇଛି, ଆପଣମାନଙ୍କୁ ଫେର୍ ବହୁତ ଜଲ୍ଦି ସେଟା ମୁଇଁ ସେୟାର କରମି। ତ ରଖୁଛେ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।